Welcome to my new YouTube channel Lichu Manaswini. ଜୟ ମା ଶାରଳା। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି କିଛି ବ୍ଲଗ୍ ବନେଇ ପାରିନି, because ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ତ କାମ ବହୁତ ଅଛି, ତ ମୁଁ କିଛି ବ୍ଲଗ୍ ବନେଇ ପାରିନି, ତ ବାହାରକୁ ଯାଇନି। ଯେହେତୁ ମୁଁ ଘରେ ରହୁଛି, ତ ଏତେ ବାହାରକୁ ଯିବା ଆସିବାଟା ଏଠି ପସିବୁଲ୍ ନୁହଁ। ତ ଦେଖାଯାଉ, ଆଜି ଯାହା ବି ଡେଲି ବ୍ଲଗ୍ କରେ, ତ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ, ଆପଣମାନଙ୍କୁ ଖୁସି କିଛି ଦେବା ପାଇଁ। ଖାଲି ଦେଖି ନିଅନ୍ତୁ, ଆମ ମାଆର ଦର୍ଶନ କରିନିଅନ୍ତୁ। ଇଏ ହେଲା ମୋ ମାଆର ଆଜିର ଦର୍ଶନ। ତ ଯାହା କିଛି ୱିଶ୍ ଅଛି, ତ ମାଆଙ୍କୁ କହିଦିଅନ୍ତୁ, ତ ମା ପୂର୍ଣ୍ଣ କରିନେବ ସମସ୍ତଙ୍କର। ମ୍ୟୁଜିକ୍ ବାଜୁଛି, ତ ତାକୁ ଟିକେ ଇଗ୍ନୋର ମାରିବେ, because ମୋ ସାନ ଜେଜେଙ୍କର ଯେହେତୁ ଚତୁର୍ଥ ପ୍ରହରୀ ଅଛି, କାଲି ହେଇଥିଲା, ତ ଆଜି ସରିଛି। ତ ମର୍ଣ୍ଣିଂ ଟାଇମ୍ରେ ସରିଲା ପରେ ମ୍ୟୁଜିକ୍ ହିଁ ବାଜେ, ତ ବାଜୁଛି, ସେଥିଲାଗି ସମସ୍ତେ ଟିକେ ଇଗ୍ନୋର ମାରିବେ, କିଛି ମାଇଣ୍ଡ କରିବେନି, କାରଣ ବହୁତ ଘର ପାଖରେ ନା, ତ ମ୍ୟୁଜିକ୍ଟା ଶୁଣା ହିଁ ଯାଉଛି। ତ ଆଜି କିଛି ବାହାରକୁ ମୁଁ ଯାଇପାରିନି କି ଯାଇ ବି ପାରିବିନି, ସେଥିଲାଗି ଏଇଥିରେ ସମସ୍ତେ ଖୁସି ହୁଅ। ତ ମୋ ସାନ ଜେଜେଙ୍କ ଘରକୁ ଇଏ ଆସିଛି, ଇଏ ମୋ ମାମୁଁ ଝିଅ ହିସାବରେ ହେବ। ତ ଏଇ ଦୁଇ ଜଣ, ତିନି ଜଣ, ଏଇ ତିନି ଭଉଣୀ। ମଝିଆଣି ଆସିଛି? ମଝିଆଣି ଆସିନି, ସାନ ଆସିଛି, ଇଏ ଆସିଛି। ସାନ ମୋତେ ଏତେ ଭଲସେ ଜାଣିନି, ଯେହେତୁ ସେ ବହୁତ ଛୋଟ ଛୁଆଟା। ବଟ୍ ଏଇ ଦୁଇ ଭଉଣୀ ନା ମୋତେ ଭାରି ଭଲ ପାଆନ୍ତି, ମୁଁ ବି ୟାଙ୍କୁ ବହୁତ ବଢ଼ିଆ ସେ ଜାଣିଛି। ତ ଆ ନାଁ ହେଲା ଜ୍ୟୋତି, ବଟ୍ ମୁଁ ୟାକୁ ଯାହା ଡାକି ସେଟା ଡାକିବିନି, କାରଣ ଡାକିଲେ ସମସ୍ତେ ତାକୁ ଚିଡ଼େଇବ, ସିଓର ମୁଁ ଜାଣିଛି। ତ ଇଏ ବଢ଼ିଆ ପାଠ ବି ପଢ଼େ। ତ ତୋର କେଉଁ କଲେଜ ଏବେ?
ଗାଦି ବ୍ରହ୍ମ ଓମେନ୍ସ କଲେଜ।
ଓହୋ, ତ ସେଠି ପଢ଼ୁଛି ସିଏ। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଟାଟା। ଚୁଟି ଦେଖିଲି, ତା ଚୁଟି ଦେଖି ଆପଣ ବିଲିଭ୍ କରିବେ। ବୁଲିଲୁ ବୁଲିବା ଏ ବୁଲ। ଏଇଠି ଦେଖନ୍ତୁ, ତା ଚୁଟି ଦେଖନ୍ତୁ। ମୁଁ କହିଲି, ମା, ଏତେ ଚୁଟି! ମୋ ଚୁଟି ଖାଲି ଉପୁଡ଼ିଆ ଲାଗିଛି, ବଟ୍ ତା ଚୁଟି ବଢ଼ିଆରେ ଲାଗିଛି। ସେ ମୋଠୁ ସାନ ହବ, ହେଲେ ତା ଚୁଟି ଯେଉଁ ରେଟ୍ରେ ବଢ଼ୁଛି, ଆଉ ସେ ଯେତେ ମୋଟା, ଲାଜ କରିକି ପଳେଇଲା। ମାନେ ଆପଣ ଇମାଜିନ୍ ବି କରିବେନି ଏତେ ଚୁଟି ତାର। ସେ କେମିତି ବଢ଼ଉଛି, କ'ଣ ଲଗାଉଛି? ସିଏ ବି ଯାହା ଲଗାଉଛି ନଡ଼ିଆ ତେଲ, ମୁଁ ବି ସେ ନଡ଼ିଆ ତେଲ ଲଗାଉଛି, ହେଲେ ମୋ ଚୁଟି ବଢ଼ିବାର ନାହିଁ। ସେ କ'ଣ ମୋ ଚୁଟିକି ହେଇଛି କେଜାଣି? ମୋ ଚୁଟି ଛୋଟବେଳେ କେତେ ମୋଟା ଥିଲା, ଏବେ କୁଆଡ଼େ ଝଡ଼ି ଝାଡ଼ି କୁଆଡ଼େ ପଳେଇଲାଣି। ମୋ ଚୁଟି ଅବସ୍ଥା ଆଉ ନାହିଁ। ମୋତେ କହ, ଦେଖ କେତେ କେତେ ଚୁଟି ତାର।
ଲାଇନ୍ ପଳେଇଲା।
ମହାପ୍ରଭୁ ଆଜ୍ଞା।